ଏକ୍ଜିଟ୍ ପୋଲ୍ ମୁତାବକ ଉତ୍ତରପ୍ରଦେଶରେ ମହାମେଣ୍ଟ ଯୋଗୁଁ ବିଜେପିକୁ କ୍ଷତି ହେଉଛି। ଟାଇମ୍ସ ନାଉ ଭିଏମ୍ଆର୍ ମୁତାବକ ବିଜେପିକୁ 58, ମହାମେଣ୍ଟକୁ 20, କଂଗ୍ରେସକୁ 2ଟି ଆସନ ମିଳିବ। ଏବିପି ନିଲସନ୍ ମୁତାବକ ବିଜେପିକୁ 22, ମହାମେଣ୍ଟକୁ 56, କଂଗ୍ରେସକୁ 2ଟି ସିଟ୍ ମିଳିବ। ରିପବ୍ଲିକ୍ ସର୍ଭେରେ ବିଜେପିକୁ 46ରୁ 57, ମହାମେଣ୍ଟକୁ 21ରୁ 32, କଂଗ୍ରେସକୁ 2ରୁ 4ଟି ସିଟ୍ ମିଳିପାରେ। ତେବେ ନ୍ୟୁଜ୍ ଏକ୍ସ ମୁତାବକ ବିଜେପିକୁ 34, ମହାମେଣ୍ଟକୁ 42 ଏବଂ କଂଗ୍ରେସକୁ 4ଟି ସିଟ୍ ମିଳିପାରେ। ତେବେ ଟାଇମ୍ସ ନାଉ ମୁତାବକ କର୍ଣ୍ଣାଟକରେ ଏନ୍ଡିଏକୁ 21, କଂଗ୍ରେସକୁ 7 ସିଟ୍ ମିଳିପାରେ। ଇଣ୍ଡିଆ ଟିଭି ପୋଲ୍ରେ ବିଜେପିକୁ 23, ୟୁପିଏକୁ 4 ଏବଂ ଅନ୍ୟକୁ ଗୋଟିଏ ଆସନ ମିଳିବ। ନ୍ୟୁଜ୍ ନେସନ୍ ମୁତାବକ ଏନ୍ଡିଏକୁ 18, ୟୁପିଏକୁ 10ଟି ସିଟ୍ ମିଳିବ। ତେବେ ଚାଣକ୍ୟ ଅନୁସାରେ ଏନ୍ଡିଏକୁ 23 ଏବଂ ୟୁପିଏକୁ 5ଟି ସିଟ୍ ମିଳିବ। ନ୍ୟୁଜ୍ 18 ଓ ଇପ୍ସସ୍ ମୁତାବକ ଏନ୍ଡିଏକୁ 22 ଏବଂ ୟୁପିଏକୁ 6 ସିଟ୍ ମିଳିବ। ଇଣ୍ଡିଆ ଟିଭି ମହାରାଷ୍ଟ୍ରରେ ଏନ୍ଡିଏକୁ 34, ୟୁପିଏରେ 14 ଆସନ ମିଳିପାରେ। ଟାଇମ୍ସ ନାଉ ମୁତାବକ ଏନ୍ଡିଏକୁ 38 ଓ ୟୁପିଏକୁ 10ଟି ଆସନ ମିଳିପାରେ। ରିପବ୍ଲିକ୍ ସି ଭୋଟର ଅନୁସାରେ ଏନ୍ଡିଏକୁ 34, ୟୁପିଏକୁ 14ଟି ସିଟ୍ ମିଳିପାରେ। ରିପବ୍ଲିକ୍ ଜନ୍ କି ବାତ୍ ଅନୁଯାୟୀ ଏନ୍ଡିଏକୁ 37, ୟୁପିଏକୁ 10 ଏବଂ ଅନ୍ୟକୁ ଗୋଟିଏ ସିଟ୍ ମିଳିପାରେ। ନିଲସନ୍ ମୁତାବକ ଏନ୍ଡିଏକୁ 34 ଏବଂ ୟୁପିଏକୁ 14ଟି ସିଟ୍ ମିଳିପାରେ। ମାଇ ଏକ୍ସିସ୍ ମୁତାବକ ଏନ୍ଡିଏକୁ 40 ଏବଂ ୟୁପିଏକୁ 8ଟି ସିଟ୍ ମିଳିପାରେ। ତେବେ ବିହାରର ଯଦି ଚିତ୍ର ଦେଖିବା, ତେବେ ଟାଇମ୍ସ ନାଉ ଭିଏମ୍ଆର୍ ମୁତାବକ ବିହାରରେ ଏନ୍ଡିଏକୁ 30, ୟୁପିଏକୁ 10ଟି ସିଟ୍ ମିଳିପାରେ। ରିପବ୍ଲିକ୍ ଜନ୍ କି ବାତ୍ ଅନୁଯାୟୀ ଏନ୍ଡିଏକୁ 29, ୟୁପିଏକୁ 10 ଏବଂ ଅନ୍ୟକୁ ଗୋଟିଏ ଆସନ ମିଳିପାରେ। ରିପବ୍ଲିକ୍ ସି ଭୋଟର ମୁତାବକ ଏନ୍ଡିଏକୁ 33 ଏବଂ ୟୁପିଏକୁ 7ଟି ସିଟ୍ ମିଳିପାରେ। ତେବେ ଟାଇମ୍ସ ନାଉ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ମୁତାବକ ଡିଏମ୍କେ କଂଗ୍ରେସ ମେଣ୍ଟକୁ 29 ଆସନ ମିଳିବ। ବିଜେପି ଏଆଇଡିଏମ୍କେ ମେଣ୍ଟକୁ 9ଟି ଆସନ ମିଳିବ। ନ୍ୟୁଜ୍ 18 ମୁତାବକ ଏନ୍ଡିଏକୁ 14ରୁ 16ଟି ଏବଂ ୟୁପିଏକୁ 22ରୁ 24ଟି ଆସନ ମିଳିପାରେ। ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 10, ୟୁପିଏକୁ 23 ଏବଂ ଅନ୍ୟକୁ 5ଟି ଆସନ ମିଳିବ।